ଗତକାଲି ଯେଉଁ ଡେଭଲପମେଣ୍ଟ ହେଇଥିଲା, ମିଷ୍ଟର ପାଣ୍ଡିଆନ ଯେ ଇସ୍ତଫା ଦେଇଛନ୍ତି ତାଙ୍କର ପଦରୁ ଏବଂ ସକ୍ରିୟ ରାଜନୀତିରେ ସେ ଆସିଛନ୍ତି। ଇସ୍ତଫା ହେଉଛି ଏକ ପ୍ରହେଳିକା। ଆରମ୍ଭ ହେଲା ପୁଣି କ୍ଷମତା ହାସଲ କରିବାର ବିରାଟ ଷଡ଼ଯନ୍ତ୍ର। ପ୍ରଥମ ଏ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ। ବିଜେଡି ଏବଂ ବିଜେପି ସେମାନେ ହେଉଛନ୍ତି ଏକ। ତାର କାରଣ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେତେବେଳେ ମିଷ୍ଟର ପାଣ୍ଡିଆନ ତାଙ୍କର ଇସ୍ତଫା ପତ୍ର ଦେଲେ, 3 ଦିନ ଭିତରେ କେନ୍ଦ୍ରରେ ଥିବା ସରକାର, ବିଜେପି ସରକାର ତାକୁ ଆପ୍ରୁଭ୍ କରିଛନ୍ତି। ଆଗରୁ ବହୁତ ଗୁଡ଼ାଏ ଉଦାହରଣ ରହିଛି। ଗୁଡ଼ାଏ ଆଇଏଏସ୍ ଅଫିସର ମଧ୍ୟ ରିଜାଇନ୍ କରିଛନ୍ତି, କିନ୍ତୁ ସେମାନେ ରିଜେକ୍ଟ କରିଦେଇଥାଏ କେନ୍ଦ୍ର। ଯେତେବେଳେ ଭିଆର୍ଏସ୍କୁ ରିଜେକ୍ଟ କରିଦେଲେ, ତାପରେ ବାଧ୍ୟ ହୋଇକରି ସେମାନେ ରିଜାଇନ୍ ବି କରିକରି ଯାଇଛନ୍ତି। ଏଇଟା ଓଡ଼ିଶାର ଉଦାହରଣ ବି ରହିଛି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର, ବିଜେପି ସରକାର ଯଦି ତାଙ୍କର ରେଜିଗ୍ନେସନ୍ ଆକ୍ସେପ୍ଟ କରିନଥାନ୍ତା, ତାହେଲେ ଆମେ ଜାଣିଥାନ୍ତୁ ଯେ ବିଜେଡି ଏବଂ ବିଜେପି ଅଲଗା ଅଲଗା ଭାବରେ ଅଛନ୍ତି। ବିଜେଡି ଏବଂ ବିଜେପି ଦୁଇ ଜଣ ଯାକ ଏକା ସାଙ୍ଗରେ ଅଛନ୍ତି ଏବଂ ସେମାନେ ଆଗାମୀ ନିର୍ବାଚନ 2024 ନିର୍ବାଚନରେ ପୁଣି ଥରେ ଦୁଇ ଜଣ ମିଶିକି ଲଢ଼ିବାର ଯୋଜନା କରୁଛନ୍ତି ଏବଂ ସେଥିରେ ମିଷ୍ଟର ପାଣ୍ଡିଆନ ହେଉଛନ୍ତି ବିଜେଡି ଏବଂ ବିଜେପିର ପଲିଟିକାଲ ଏଜେଣ୍ଟ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ସାରା ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି ବିଜେଡି ଏବଂ ବିଜେପି ହେଉଛନ୍ତି ଏକ। ଏବଂ ବିଜେଡି ବିଜେପି ଏକ ହେଲେ ମଧ୍ୟ ତାର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ ଦଳ। ଯେଉଁ ସରକାର, ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର, ଆଗରୁ ମଧ୍ୟ ଉଦାହରଣ ରହିଛି ଓଡ଼ିଶାରେ। ଆଗରୁ ମଧ୍ୟ ଏମିତି ଆଇଏଏସ୍ ଅଫିସରଙ୍କ ପାଖରେ ସେ ଭଡ଼ାରେ ଲଗାଇ ଦେଉଥିଲେ ଓଡ଼ିଶାକୁ ଶାସନ କରିବା ପାଇଁ ଏବଂ ବର୍ତ୍ତମାନ ପୁଣି ଥରେ ସେ ଅବସ୍ଥାକୁ ଦେଇଛି। ଭଡ଼ା ଘରକୁ ଆଉ ଥରେ ଭଡ଼ା ଦେବା, ଲିଜ୍ରେ ଦିଆଯାଉଛି ଓଡ଼ିଶାକୁ। ମୋର ସ୍ୱାଭିମାନୀ ଓଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଓଡ଼ିଶାର ସମୟ ଆସିଛି ବର୍ତ୍ତମାନ। ବିରାଟ ଷଡ଼ଯନ୍ତ୍ର କରିବାକୁ ବସିଛନ୍ତି ବର୍ତ୍ତମାନ ବିଜେଡି ସରକାର ଏବଂ ବିଜେପି। ଓଡ଼ିଶାରେ ଯେଉଁ ଖଣି ଖଦାନ ଥିଲା ଏବଂ ଯେଉଁଟା ବି ରହିଛି, ତାର ଉଦାହରଣ ଦେଇକରି ମୁଁ କହିବାକୁ ଚାହେଁ, ଆପଣ ଲକ୍ଷ ଲକ୍ଷ କୋଟି ଟଙ୍କାର ଯେଉଁ ଖଣି ହିସାବରେ ଯେଉଁ ଚୋରି ହେଇଯାଇଥିଲା, ଶାହା କମିଶନ ରିପୋର୍ଟ ଅନୁସାରେ ବିଭିନ୍ନ ଅଣଓଡ଼ିଆ ଆସିକରି ସେ ଜାଗାରେ ହସ୍ତକ୍ଷେପ କରି ସବୁ ନେଇଯାଇଥିଲେ ଏଠୁ ଖଣି, ଜମି, ପାଣି ସବୁ। ବର୍ତ୍ତମାନ ଯେଉଁ ଅବସ୍ଥାରେ ରହିଛି, ଆଜି ପର୍ଯ୍ୟନ୍ତ କାହାକୁ ବି ସେମାନେ ଦୋଷୀ ଆରୋପ କରିନାହାନ୍ତି। ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ତେଣୁକରି ଆଗାମୀ ଦିନରେ ଏ ଦୁଇ ଜଣ ଯେତେ ଚେଷ୍ଟା କଲେ ମଧ୍ୟ ବିଜେଡି ବିଜେପି, ଓଡ଼ିଶାର ତାଙ୍କର ବିକଳ୍ପ ଏକମାତ୍ର ଦଳ ହେଉଛି, ସେ ହେଉଛି କଂଗ୍ରେସ ଦଳ।